ଯେମିତି ମତେ ଆଣି ବସନ୍ତୁ, ତାକୁ ବସାନ୍ତୁ ଆଣିକି। ହଁ, ବସାନ୍ତୁ ଆଣିକି। 5 ଲକ୍ଷ ଟଙ୍କା ତା ବାପା ମୋଠୁ ମିଛ କହି ନେଇ ଯାଉଥିଲା।
ଏ ଦେ ଦେ, ଭଲେଇ ଦେ ଦେ ତ ଭଉଣୀ ଶଳା ନା କରିବା ଭଉଣୀ।
ତମେ ଖାଲି ଉଠଉଛ, ମୁଁ ଦେମିନି।
ଗାଁ ଲୋକ ଟିକେ କହୁନ ତାକୁ, ତାକୁ ନଉଛ ଏକୁ।
କଣ ହେଇଛି?
ମାନେ ଏଇ ଝିଅ ଯେତେବେଳେ ମତେ ଭଲ ପାଉଥିଲା, ସବୁ ବାହାରୁଥିଲା, ସବୁ ଚାଲିଥିଲା, ଠିକ ଚାଲିଥିଲା। ତା ବାପା ମୋ ପାଖରୁ ପଇସା ପତ୍ର ବି ଯେତେବେଳେ ମନ ଇଚ୍ଛା, ଯେତେବେଳେ ମୁହଁ ଖୋଲେ ସେତେବେଳେ ପଇସା ମାଗେ। ଯେତେବେଳେ ଅସୁବିଧା ସୁବିଧା ପଡ଼େ, ମୁଁ ବି ତାଙ୍କୁ ନିଜର ଭଳିଆ ଦେଖୁଥିଲି। ମୋତେ ବି ସେ ବହୁତ ନିଜର ଦେଖୁଥିଲେ, ବୁଝିଲ? ସେମିତି ନିଜର ଦେଖି ଇଏ ବି ମୋତେ ସେମିତିଆ ଭଲ ପାଇଲେ ଯେ ମୋ ବାପା ମା ରାଜି ହେଇଯିବେ ତମ ସାଥିରେ ବାହା କରିବାକୁ। ଭଲ ପାଇବା ବଢ଼ିଲା, ସବୁ କଲା, ସବୁ ହେଲା। ହେଲା ପରେ ଯେତେବେଳେ ପଇସା ଯୋଉ ମୁହୂର୍ତ୍ତରେ ମାଗିଲେ, ସେଇ ମୁହୂର୍ତ୍ତରେ ଦିଆହେଲା ପଇସା। ହେଲା ପରେ ଆସ୍ତେ ଆସ୍ତେ ଏବେ ଏଇ 2 ଦିନ ଆଗରୁ ବି ତା ବାପାଙ୍କ କଥା ହଉଛି ନା ନାଇଁ, 2 ବର୍ଷ ଗ୍ୟାପ୍ କରିଲା, ତା ବାପା ଫୋନ୍ ଫାନ୍ ଉଠିଲାନି। ଏଇ 8 ଦିନ ହେଲା ବାପା ତାକୁ ତା ଆଡ଼ୁ ଫୋନ୍ କରୁଛି ଯେ ମୁଁ ତ ବାପା ମାଆଙ୍କ ସାଥିରେ କଥା ହେବି, ଯେ ମୁଁ 9 ତାରିଖ ଦିନ ଏଇନା କାଲି ପଳେଇ ଯାଉଛି କଲିକତା, ଆସିକି 9 ତାରିଖ ଦିନ ତୋ ବାପା ମା ତମ ଘରକୁ ଯିମି, କଥା ହେବି ମୁଁ ଫୋନ୍ରେ କି ଡାଇରେକ୍ଟ ଯାଇ କଥା ହେବି ମୁଁ ବାହାଘର ବିଷୟରେ କହିକି ମୋତେ କାଲି କହୁଛନ୍ତି ଯେ ମୁଁ ପଚାରିଲାକୁ ନା ମୁଁ ଆଜି ବାସୁଦେବପୁର ଆସିଛି ଆଉ ମୁଁ ଗୋଟେ ସାଙ୍ଗଟାରୁ ନେଇକି ଯିମି କଲିକତା ଖାଇବା କହିକି, ଏମିତି କହିକି ମୁଁ ଗଲାବେଳକୁ ଆଉ ଗୋଟେ ଛୁଆକୁ ଫୋନ୍ କଲାବେଳକୁ ଆଜି ତାର ବାହାଘର, ତା ବାପା ଲୁଚୁଛି। ଇଏ ମୋତେ 2 ଦିନ ଆଗରୁ ଇଏ ବି ଫୋନ୍ କରି କହୁଛି ଯେ ବାହାଘର ବିଷୟରେ କିଛି କହୁନାହିଁ କି କିଛି ନାହିଁ।
କେତେ ବର୍ଷ ହେଲା ଭଲ ପାଇବା?
8 ବର୍ଷ ହେଇଗଲାଣି, 8 ବର୍ଷ।
ଲୋକ ଯିବେ କଣ ସାର୍ ବୁଝେ ନା।
ନେଇପାରିବ ମତେ ଯେମିତି ଆଣି ବସିଲେ ତାଙ୍କୁ ନେଇକି ଯିବେ।
କଣ?
ଦିନ ଆମର ମନା ହଉଛି ଦୀନବନ୍ଧୁ ବାରିକ, ଡାକନ୍ତି ପପୁଲୁ ବୋଲିକି।
କୋଉଠି ଆପଣଙ୍କ ଘରଟା କୋଉଠି? କଣ ହେଇଛି ଆଜି ଘଟଣାଟା କଣ ଘଟିଛି?
ଝିଅ ମୋ ସାଥିରେ, ମୋ ବାପା ମାଙ୍କ ସାଥିରେ କଥା ହେଇଛି। ତା ବାପା ବାହାଘର ପାଇଁ ରାଜି ଥିଲେ, ସବୁ ଥିଲେ। ଏବେ ଲୁଚେଇକି ସେ ଝିଅକୁ ବାହାଘର ହଉଛି। ମୋଠୁ 5 ଲକ୍ଷ ଟଙ୍କା ନେଇକି ତା ବାପ ନେଇକି ଏବେ ଲୁଚେଇକି ବାହାଘର ହଉଛି, ମତେ ଜଣୁନି। ଆଜି କାଲି ବି ମୋ ସାଥିରେ ତା ବାପା କଥା ଜଣେ କାଲି।
ଆପଣ ଥାନାରେ ଜଣେଇଥିଲେ କି? କୋଉ ଥାନାରେ ଜଣେଇଥିଲେ?
ସାବରଙ୍ଗ ଫାଣ୍ଡିରେ ଜଣେଇଛି। 1:30 ରାତିରେ ମୁଁ ଏଫଆଇଆର ଦେଇଛି।
ଆଜି ଆପଣ ଯଦି ସାବରଙ୍ଗ ଥାନାରେ ଏଫଆଇଆର ଦେଲେ, ଆଜି ଆପଣଙ୍କୁ କାହିଁକି ପୋଲିସ ଆରେଷ୍ଟ କରୁଛି?
ଆଜ୍ଞା? ମୁଁ ତ ଜାଣିନି, ଏବେ ତ କିଏ ଗୋଟେ ଫୋନ କରି କହିଥିବେ କଣ କରୁଛ।
ପୋଲିସ କାହିଁକି
ମୁଁ ତ ଏବେ ଆପଣଙ୍କ ସାମ୍ନାରେ ଥିଲି ନା।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।